ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଏବେ ସବୁ କାମ ସରିଗଲାନି, ଏବେ ବ୍ରେକଫାଷ୍ଟ ବନେଇବି। ଇଏ ଏଠି ଶୋଇକି ମୋବାଇଲ ଚଲାଉଛନ୍ତି। କ'ଣ ଦେଖୁଛ? ହଁ, ନିଅ ତାକୁ ନିଅ, ମୁଁ ଯା।
ମୋବାଇଲ କଣ?
ସେ କାନ୍ଦୁଛି, ଯିବ ମୋ ସାଙ୍ଗରେ। କୋଉଠି ଯିବୁ? ଏବେ ମୁଁ ବ୍ରେକଫାଷ୍ଟ ବନଉଛି। ଚାଲନ୍ତୁ ଦେଖିବା କ'ଣ ବନଉଛି। ଆଜି ବେସନ ଚିଲା ବନେଇବା। ଏସବୁ ବନେଇ ଦେଇଛି। ବେସନ ପଡ଼ିବ, ଗୋଳା ହେବ, ବେସନ ଚିଲା ଖାଇବେ ଆଜି କହିଲେ। ଇଆଡ଼େ ଦେଖ, କ'ଣ କିଛି କହିବ?
Hi friends, good morning to all. ଆଜି ଆମର ବବଲି ମ୍ୟାଡ଼ାମ୍ ଦାୟିତ୍ୱରେ ଅଛନ୍ତି। ଆପଣଙ୍କୁ ଯେଉଁ ବ୍ଲଗ୍ ଦେଖିବାର ଦାୟିତ୍ୱ ମୁଁ ତାଙ୍କୁ ଦେଇଛି ଆଜି ପାଇଁ। Go ahead.
ଆଉ ପୁଅକୁ ଧଇଲେ ସିନା ବନେଇକି ଆଣିବି, ଖାଇବ।
ଯାଅ, ବନେଇକି ଆଣ, ବହୁତ ଭୋକ ଲାଗିଲାଣି। ଏଇ ଆ ଧନ।
ଆଜି ଆଜି ମନ କରିଛନ୍ତି ବେସନ ଚିଲା ଖାଇବେ।
ବାଡ଼ା। ସେ ମୋ ପାଖକୁ ଆସିବେ।
ବେସନ ମୋରି ସାଙ୍ଗରେ ଯିବ।
ମୋ ପାଖକୁ ଆସିବେ। ନା। କଣ ହେଲା? ମୋର କଣ ଅସୁବିଧା କଣ?
ସେ ମୋ ସହିତ କାଖ ହବ, ମୁଁ କାଖେଇକି ତାକୁ ମୁଁ ରୋଷେଇ କରିବି।
ଯା।
ଆଜା ଆ ପାପା ଯିବେ, କରିଦେବେ ବେସନ ଚିଲା, ଆମେ ଖାଇବା। ଯା।
ନା, ବୁଲିଆ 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 ଚାଲ।
ଆଉ ତମେ ଯାଅ, ବେସନ ଚିଲା ବନେଇ ଦିଅ, ଆମେ ମୋ ପୁଅକୁ ଧରିଛି ଆଉ।
ନା।
ଆଁ, ତମେ ବନେଇ ଦଉନା।
କଣ ହାତ କିଛି
ଶୁଭୁନି? ବେସନ ଚିଲା ବନେଇ ଦିଅ।
ହଁ?
ଆମେ ଖାଇବୁ।
ଧର।
ଦିଅ।
ଧର।
ପାପା ବନେଇଦେବେ, ଆମେ ଖାଇବା ବେସନ ଚିଲା। ଯାଅ ବନାଅ, ଦେଖିବା କେମିତି ବନଉଛନ୍ତି। ଆସିବ ନା ତ?
ମୁଁ ବନେଇବି ଗୋଟେ କଣ୍ଡିସନରେ।
କଣ?
ମତେ କିଛି କହିବନି କଣ କେମିତି ବନେଇବ, କଣ କେମିତି କରିବ।
ହଁ, ବନାଅ।
ଆଉ ଖାଇବାକୁ ପଡ଼ିବ ତମକୁ।
ଦେଖ, ତାୱା ମୁଁ ବସେଇକି ଯାଇଥିଲି ଗ୍ୟାସ୍ ଉପରେ, ଆସିକି ଧରି ପକେଇଲେ।
ସଙ୍ଗେ ସଙ୍ଗେ ଅଘଟଣ ହେଇଗଲା ସଙ୍ଗେ ସଙ୍ଗେ।
ହାତ ହେଇ ସେଇଟା କଣ ନା ମୁଁ ବନେଇବି, ଆସୁ ଆସୁ ତାୱାକୁ ଧରି ପକେଇଲେ।
ଫୁଟୁଆ ହେଇଯିବ, ହାତ ପୁରା ହେଇଗଲାଣି।
ପେଷ୍ଟ ମାରିଦିଅ, ମୁଁ ବସେଇକି ଯାଇଥିଲି ନା ତାତିବ ବୋଲି।
ତ କହିବା କଥା ନା ତ। ମୁଁ ରୋଷେଇ କରିବା ଆରମ୍ଭରୁ ହିଁ ଅଘଟଣ ଘଟିଗଲା। ମୁଁ ଇଞ୍ଜର୍ଡ ବର୍ତ୍ତମାନ ହେଇଗଲି। ଆଉ ଏବେ ଦେଖନ୍ତୁ କେମିତି ବେସନ ଚିଲାଟା ବନଉଛି। ବେସନ ଚିଲା ବହୁତ ସରଳ ଉପାୟରେ ବନେ। ଏ ବବଲି, ଏଟାରେ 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 କ'ଣ ପିଆଜ, ଟମାଟର ଆଉ କ'ଣ?
ଆମର ସିମ୍ପଲ, ଆମର ଏଟା ସିମ୍ପଲ। କଞ୍ଚା ଲଙ୍କା ଆଉ ଜିରା।
ପିଆଜ, ଟମାଟୋ, କଞ୍ଚା ଲଙ୍କା।
ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ। ଲୁଣ।
ପିଆଜ, ଟମାଟୋ, କଞ୍ଚା ଲଙ୍କା କାଟିକି, ଟିକେ ଟିକେ କରି କାଟିକି ସେଠାରେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ।
ଲୁଣ, ଜଷ୍ଟ ଟିକେ ହଳଦୀ।
ଜଷ୍ଟ ଟିକେ ହଳଦୀ ପକେଇକି ତାପରେ ବେସନ ଆପଣ ଯେଉଁ କ୍ୱାଣ୍ଟିଟିର ଦରକାର ଆପଣଙ୍କୁ, ସେଇ କ୍ୱାଣ୍ଟିଟିର ବେସନ ପକେଇକି ତାକୁ ଏଭଳିଆ ନର୍ମାଲ ପାଣିରେ ଗୋଳେଇ ଦେବେ, ଯେମିତି ଅଟା ଯେଉଁ ଉତ୍ତପମ କରାଯାଏ, ନୁହେଁ କି? ଆକ୍ଚୁଆଲି ତାୱାଟା ବହୁତ ଗରମ ଥିଲା, ଛୁଇଁଲା ପରେ ସଙ୍ଗେ ସଙ୍ଗେ ତାର ମାନେ ଆରମ୍ଭ ହେଇଗଲା ରିଆକ୍ସନ୍। ତ ପେଷ୍ଟ ମାରିଦେଇଛି, କାହିଁକିନା ସେଇ ସମୟରେ ଥଣ୍ଡା ପାଣିରେ ଓଦା କରିବା ମାନେ ଫୋଟକା ଉଳି ପଡ଼ିବ। ପେଷ୍ଟ ମାରିଛି, ଦେଖାଯାଉ କ'ଣ ହେଉଛି। ଏବେ ତ ଟିକେ ଟିକେ ପୋଡ଼ା କମି, ଟିକେ ଟିକେ ଜୋର ଥିଲା ଆରମ୍ଭରୁ, ଟିକେ ଟିକେ କମିଛି। ତାୱା ଗରମ ହେଲା ପରେ ସେଟା ତେଲ ପକେଇବେ। ତେଲ ଟିକେ କ୍ୱାଣ୍ଟିଟି ଭଲ ଟିକେ ଅଧିକା ଦେବେ, ଯାହାଫଳରେ ଆମର ବେସନ ଚିଲା ଟିକେ ଭଲ ଭଲ କି ତେଲରେ ତେଲ ପିଇକି ପୋଡ଼ିବନି ନା।
ତେଲରେ
ମେନ୍ ହେଲା ପୋଡ଼ିବନି ନା ତେଲରେ ଏତେ।
କ୍ରିସ୍ପି କ୍ରିସ୍ପି।
କ୍ରିସ୍ପି ଲାଗିବ। ଆଉ ବେସନ ଚିଲାରେ ଗୋଟେ କ'ଣ ଫରକ, ବେସନ ଚିଲା ଟିକେ ଅଧିକା ସମୟ ଲାଗେ ବନିବା ପାଇଁ, କ୍ରିସ୍ପି ବନିବା ପାଇଁ। ଯଦି ଆପଣ କ୍ରିସ୍ପି ଚାହାନ୍ତି।
ସିମ୍ କରି ଗ୍ୟାସକୁ।
ହଁ, ଏବେ ଗ୍ୟାସ୍ ସିମ୍ କରିକି, ଯେମିତି ତାୱା ତାତିଗଲା ତ ସିମ୍ କରିବେ, ନହେଲେ ଜଳିବାର ସମ୍ଭାବନା ଅଛି, ନୁହେଁ କି? ଆପଣ ଯଦି ଅଧିକା କ୍ରିସ୍ପି ଚାହୁଁଛନ୍ତି ବେସନ ଚିଲା, ତାହେଲେ ଆପଣଙ୍କୁ ଅଧିକା ସମୟ ତାୱାରେ ରଖିବାକୁ ପଡ଼ିବ। ତମେ ଖାଇବନି ବେସନ ଚିଲା?
ହଁ, କରୁଛି କରି ଖାଇଦେବା।
କିନ୍ତୁ ଏଇଟା କେତେ ବହୁତ ମୋଟା ହେଇଗଲା କି ଏଭଳିଆ ବନିବ?
ହେଇଯିବ ନା କି?
କାରଣ ଯେତିକି ଗୋଳେଇଛ ବୋଧେ ଲାଗୁଛି ଆଉ ଦୁଇଟା ହବ, ତିନିଟା ଟୋଟାଲ ହବ।
ଖାଅ।
ଇଏ ଦେଖନ୍ତୁ, ବେସନ ଚିଲା ଗୋଟେ ବନିଲା ଦୀର୍ଘ 10 ମିନିଟ୍ ପରେ।
ଆଉ 10 ମିନିଟ୍ ନା ତାକୁ ଘୁଞ୍ଚେଇ ଦିଅ।
ଯା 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 ଯା। ଏ ଟାଣୁଛ, ଦେଖୁଛ, ଭାରି ବଳ ନୁହଁ। ଦେଖ, ଟିକେ ଟିକିଏ ଫୁଟୁକା ହେଇଯାଇଛି। ପୋଡ଼ାଟା ଅଛି, ତଥାପି ଏତେ ଧରଣ ନାହିଁ, ସେତେବେଳେ ଯେତେ ଥିଲା ଏତେ ଧରଣ ନାହିଁ, କିନ୍ତୁ ଟିକେ ଟିକେ ଅଛି ଏବେ।
ତ ହେଇଯାଇଛି, ଡାଲି ହେଇଯାଇଛି, ଲିଅର ସିଝା ହେଇଯାଇଛି, ପୋଇ ଆଳୁ ସିଝୁଛି, ବଘରା ହେବ। ଦେଖିବା ଲିଓ ତା ବାପା କ'ଣ କରୁଛନ୍ତି, ଖେଳୁଛନ୍ତି ନା କ'ଣ? କ'ଣ କରୁଛ ଆଜି? କ'ଣ ମାନ୍ଦାଳିଆ ରହୁଛି? ତମେ ବସିକି ଖାଲି ଖେଳ ଦେଖ।
ଦେଖନ୍ତୁ ଲିଓ କେମିତି ତାକୁ ଶୋଇବା ପାଇଁ ପଡ଼ୁଛି। ଧୀରେ ଶୋଇଲାଣି। ତା ଗୀତ ଗାଇକି ତାକୁ ଟିକେ ହଲେଇ ହାଲେଇ ଶୋଇବାକୁ ପଡ଼ୁଛି। ହାତୀ ରାଜା, ହାତୀ ରାଜା, ହାତୀ ରାଜା, हाथी राजा कहाँ चले, सूंड हिला के कहाँ चले, हाथी राजा कहाँ चले, सूंड हिला के कहाँ चले, मेरे घर में आओ ना, हलवा पूरी खाओ ना। ଗୀତ ଗାଇଲେ ସେ କେମିତି ଶୋଇପଡ଼ୁଛି। ଏମିତି ହିଁ ଶୋଇବା ପାଇଁ ପଡ଼େ, ନହେଲେ କାନ୍ଦିକି ରଖେଇ ଦିଏ ନା। ନିଦ ଆସେ ମାନେ କାନ୍ଦିକି ରଖେଇଦେବନି। ଲିଓ ବାବା ଆମର ଶୋଇଗଲେ। ଚାଲନ୍ତୁ ସେପଟେ ଦେଖିବା କିଚେନ୍ ରୁମ୍ରେ ବବଲି କ'ଣ କରୁଛନ୍ତି। ବବଲି, କ'ଣ କରୁଛ?
ଛତୁଆ ବନାଉଛି।
ଏଇଟା କ'ଣ ସୋଲା ଭଜା ସୋଲା ନୁହେଁ?
ଟିକେ ଚଲେଇ ଦିଅନ୍ତୁ ସେଇଟାକୁ।
ବାଦାମ ଡିନର ଇଏ କରିକି ଥୁଆ ହେଇଛି, ଭଜା ଥୁଆ ହେଇଛି। ତ ସାରିଦିଅ, ଆଉ କେତେ ଜଲ୍ଦି ହେଇଯିବ ନା, ଭଜା କରିକି ରଖିଦେବ।
ଖାଇସାରିକି ଇଏ କରିବା।
ବନେଇବ ଆଉ ନୁହେଁ? ଏଇଟା ବହୁତ ଜରୁରୀ ଆମ ଲିଓ ପାଇଁ। ବାଦାମ ପୋଡ଼ିଯିବନି? ହାଇରେ ଦେଇଛ ନା ସିମ୍? ସିମ୍ କରିଦେଇଛ ନା?
ହାଇରେ ଦେଇ ଚଲାଅ। ଇଏଟା ପକେଇ ଦିଅନି।
ଟିକେ ବଢ଼େଇଦେବା।
ବାଦାମ।
କେଉଁ ବାଦାମ? ଅଲମଣ୍ଡ, ପେସ୍ତା ବାଦାମ। ଚୁଡ଼ା ଭଜା ସରିଲାଣି ନ? ମିଶେଇ ମାସେ ସବୁ ଛତା ବନେଇଦେବ ଆଉ ତାପରେ ଆମେ ଖାଇବା। ହଁ, ସବୁ ଡ୍ରାଏ ଫ୍ରୁଟ୍ସ ଯେଉଁଟା ମିଶେଇକି ତାକୁ ରୋଷ୍ଟ କରାହେଉଛି। ରୋଷ୍ଟ ଭଲ କି ରୋଷ୍ଟ କଲା ପରେ ଗୁଜୁରାତି ପକେଇଲ ଅଳ୍ପ, ମାନେ ଖାଲି ଫ୍ଲେଭର୍ ପାଇଁ ନା। ରୋଷ୍ଟ ଭଲ କି କଲା ପରେ ତାକୁ ଚୁଡ଼ା ସହିତ ଗ୍ରାଇଣ୍ଡିଙ୍ଗ କରିଦେବ, ଛତୁଆ ବନିଗଲା। ଗୁଜୁରାତି ବାସ୍ନା ଅଛି। ଗହମର ସବୁ ଚୋପା କାଠି ମାଟି ପାଛୁଡ଼ିକି ବାହାର କରାହେଉଛି।
ତାପରେ ଆମର ତାୱାରେ ପଡ଼ିବ, ଗହମ ବି ପକା ହବ, ତାକୁ ଓଟ୍ସ ପକା ହବ।
ଓଟ୍ସ ଭାଜିକି ଚୁଡ଼ା ଉପରେ ପକେଇ ସାରିଲି।
ଆଚ୍ଛା, ଏଇଟା ଓଟ୍ସ ପକେଇଛ ନୁହଁ କି ଚୁଡ଼ା ଉପରେ? ଓହୋ, ମୁଁ ସେଇଟା କହୁଛି, ଚୁଡ଼ା କ'ଣ ଗୁଣ୍ଡ ଗୁଣ୍ଡ ଭଳିଆ ଲାଗିଲା ମୋତେ, ଚୁଡ଼ା ଗୁଣ୍ଡ ଭଳିଆ। ଆହୁରି ପକେଇବ କି?
ହଁ, ହାଇ ଦେଇଦିଅ, ହାଇ ଦେଇ
ତାକୁ ବି ପକେଇଦେ, ଏକାଥର ଇଏ କରିବା। ଏକାଥର ଭାଜିଦେବା।
ନା ନା, ଅଲଗା ଅଲଗା ଇଏ ବେଶୀ ସମୟ ଫୁଟିବ ଇଏ।
ନା, ଗହମ ଆଉ ବାକି ରହିଛି ନା? ଦିଅ, ଆଉ ପକେଇଦେବା। ଆଚ୍ଛା, ଗହମ ଫୁଟେଇବା।
ନିଅ।
ଚାଲନ୍ତୁ, ଆକୁ ଭଲ କି ରୋଷ୍ଟ କରିବା। ଗହମ ଭଜା ସରିଲା ପରେ ଚୁଡ଼ା ଓଟ୍ସ ସହିତ ମିଶା ହେଇଗଲା। ତାପରେ ଶାଗୁ, କିଛି ଶାଗୁ ଆଉ ଟିକେ ଅଣ୍ଡ ମୁଗ ମିଶା ହେଲା ନା, ତାକୁ ବି ଭଜା ହେବ। ଭଜା ସରିଲା ପରେ ମିଶ୍ରି ସହିତ ସବୁକୁ ମିଶାଇକି ଗ୍ରାଇଣ୍ଡିଙ୍ଗ କରାହେବ, ଛତୁଆ ବନିଗଲା ନା?
ଲୁଣ ଟିକେ ପଡ଼ିବ।
ଟିକେ ଲୁଣ ପଡ଼ିବ ସ୍ୱାଦ ଆଣିବା ପାଇଁ ନୁହଁ?